ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଗ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ମୁଁ ସୀମାଞ୍ଚଳ, ଆପଣମାନେ ଦେଖୁଛନ୍ତି ସୀମାଞ୍ଚଳ ବ୍ଲଗ୍। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣମାନଙ୍କୁ ତ କହିଥିଲି ମୁଁ ଏବେ ମୋର ହୋମ୍ ଟାଉନ୍ ବ୍ରହ୍ମପୁରରେ ଅଛି। ତ ଫ୍ରେଣ୍ଡ, ଆଜି ମୁଁ ଯାଉଛି ମାନେ ଗଜପତି ଜିଲ୍ଲାର ଯେଉଁଟାକି ଫେମସ୍ ଟୁରିଷ୍ଟ ପ୍ଲେସ୍ ଜିରାଙ୍ଗ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ବହୁତ ସୁନ୍ଦର ଲୋକେସନ୍ରେ ଗୋଟେ ଅଛି। ବର୍ତ୍ତମାନ ଆମେ ଯିବା ଏବେ ଜିରାଙ୍ଗ ଆଉ ଦେଖିବା ବହୁତ ସାରା। ଦେଖନ୍ତୁ, ସେ ଜାଗାରେ ଯେଉଁଟାକି ବୁଦ୍ଧ ପୂଜା ପାଆନ୍ତି। ଫ୍ରେଣ୍ଡ ଦେଖନ୍ତୁ, କେଉଁ ଭଳିଆ ଖାଲି ଏଇ ଜାଗାରେ ମକା ଚାଷ ହେଉଛି। ଆଉ ଏଇଠି ବହୁତ ସାରା ଲୋକମାନେ ଯେଉଁଟାକି ବାହାରୁ, ମାନେ ଓଡ଼ିଶା ବାହାରୁ ବି ଏ ଜାଗାକୁ ଆସନ୍ତି ବୁଲିବା ପାଇଁ, କାହିଁକିନା ଏଇ ଜାଗାରେ ଯେଉଁ ବୁଦ୍ଧଙ୍କ ମନ୍ଦିର ଯେଉଁଟା ହେଇଛି ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଆଉ ଆପଣ ବର୍ତ୍ତମାନ ରାଇଡ଼କୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ପହଞ୍ଚି ସାରିଛି ଜିରାଙ୍ଗର ଏଣ୍ଟ୍ରି ଗେଟ୍ ପଏଣ୍ଟରେ। ଦେଖନ୍ତୁ, ଏଇ ହେଉଛି ଏଣ୍ଟ୍ରି ଗେଟ୍। ମୁଁ ଏବେ ବର୍ତ୍ତମାନ ଭିତରକୁ ଯିବି, ଆପଣମାନଙ୍କୁ ଦେଖେଇବି। ବହୁତ ସାରା ସୁନ୍ଦର ସୁନ୍ଦର ଲୋକେସନ୍ ଅଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଏବେ। ଫ୍ରେଣ୍ଡ, ଏଇ ଜାଗାକୁ ବହୁତ ସାରା ଟୁରିଷ୍ଟ ମାନେ ଆସୁଛନ୍ତି ବୁଲିବା ପାଇଁ, କାହିଁକିନା ଆଜି ସଣ୍ଡେ ପାଇଁ ବହୁତ ଲୋକ ଆସନ୍ତି, କାହିଁକିନା ଆଜି ଛୁଟି ଅଛି। ଦେଖନ୍ତୁ କେଉଁ ଭଳିଆ ଏବେ ଏସବୁ ଯେଉଁ ଆପଣ ଦେଖୁଛନ୍ତି, ଆଗ ଏଇ ଜାଗା ନଥିଲା, ଏବେ ନୂଆ କି ହେଇଛି। ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ସାରା ଲୋକ ଆସୁଛନ୍ତି ଯେଉଁଟାକି ବୁଲିବା ପାଇଁ। ଆଉ ମୋର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏସବୁ ଏବେ ନୂଆ କି ହେଇଛି, ଗୋଟେ ମାନେ ଛୋଟ ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି। ଆଉ ଲୋକମାନେ ଆସିଲେ ଏ ଜାଗାରେ ବସିକି ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଏବେ କୋଭିଡ଼ ପାଇଁ ବିନା ମାସ୍କରେ ଆପଣ ମାନେ ଭିତରକୁ ଏଣ୍ଟ୍ରି ନାହିଁ। ଦେଖନ୍ତୁ, ମୁଁ ଏବେ ଦୁଇଟା ମାସ୍କ ଏବେ କ୍ୟାଣ୍ଟିନ୍ରୁ କିଣିବାକୁ ପଡ଼ିଲା। ତ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ବହୁତ ସାରା ଲୋକ ବି ଏବେ ଆସନ୍ତି ବୁଲିବା ପାଇଁ। ମିନିଟ୍ ପରେ ଗେଟ୍ ଖୋଲାଯିବ। ତ ଦେଖନ୍ତୁ, ଲୋକମାନେ ବହୁତ ସାରା ଆସିକି ୱେଟ୍ ବି କରିଛନ୍ତି ଆଉ ବହୁତ ଲୋକ ବି ଦେଖି ସାରିଲେଣି। ତ ଚାଲନ୍ତୁ ଯିବା। ମୁଁ ଜଷ୍ଟ ମାନେ ମନ୍ଦିରର ଗେଟ୍ ପାଖରେ ହିଁ ଏବେ ଅଛି। ଫ୍ରେଣ୍ଡ, ଏବେ କୋଭିଡ଼ ପାଇଁ ଟିକେ ଏବେ ରେଷ୍ଟ୍ରିକ୍ସନ୍ ଟିକେ ହେଇଯାଇଛି, କାହିଁକିନା ମାସ୍କ ଲଗେଇ ହିଁ ଗେଟ୍ରେ ଏଣ୍ଟ୍ରି କରାଉଛନ୍ତି। ଦେଖନ୍ତୁ, ଆପଣ ଏବେ ଏଣ୍ଟ୍ରି ଫିସ୍ ତ କରିଦେଇଛନ୍ତି 5 ରୁପିସ୍। ଆପଣ ଦେଖନ୍ତୁ ଆଉ କେଉଁ ଭଳିଆ ଏବେ ମାନେ କୋଭିଡ଼ ପାଇଁ ବନ୍ଦ ଥିଲା, ଏବେ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟି ବି। ଦେଖନ୍ତୁ ଫ୍ରେଣ୍ଡ, ଏଇ ହେଉଛି ଜିରାଙ୍ଗ ଟେମ୍ପୁଲ, ଯେଉଁଟାକି ବୁଦ୍ଧଦେବ ମାନେ ଏଇଠି ଏ ଜାଗାରେ ପୂଜା ପାଆନ୍ତି। ଆଉ ମୋ ବ୍ୟାଗ୍ରେ ଦେଖିପାରୁଥିବେ, ଏଇ ଜାଗାରେ ବହୁତ ସାରା ଲୋକ ବି ଆସୁଛନ୍ତି ବୁଲିବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଆଉ ବୁଦ୍ଧଙ୍କୁ ଦେଖିବା ଏବେ ବର୍ତ୍ତମାନ। ଆପଣ ଯେବେ ବି ଜିରାଙ୍ଗ ଆସିବେ ତ ଆପଣ ବ୍ରହ୍ମପୁର ମାନେ ଦିଗପହଣ୍ଡି ଦେଇକି ଏଇ ଜିରାଙ୍ଗକୁ ଆସିବେ। ତ କାହିଁକିନା ବ୍ରହ୍ମପୁର ଏଇ ଜାଗାକୁ ଜିରାଙ୍ଗକୁ 88 କିଲୋମିଟର, ମାନେ ଆପ୍ରୋକ୍ସିମେଟଲି 90 କିଲୋମିଟର ଡିଷ୍ଟାନ୍ସ ଆସେ। ତ ଦେଖନ୍ତୁ ଫ୍ରେଣ୍ଡ, ଆଉ ଆପଣ ଏଇ ଜାଗାକୁ ବେଶୀ ଏବେ ମାନେ ମୁଁ ଯେଉଁ ଏବେ ବର୍ତ୍ତମାନ ଆସିଛି ଏଇ ଜାଗାକୁ ବେଶୀ ଆନ୍ଧ୍ରପ୍ରଦେଶରୁ ବହୁତ ଲୋକ ଆସୁଛନ୍ତି, କାହିଁକିନା ଆନ୍ଧ୍ରପ୍ରଦେଶ ଆଉ ଗଜପତି ମାନେ ଜଷ୍ଟ ମାନେ ବର୍ଡ଼ରରେ ହିଁ ଅଛି। ତ ଦେଖନ୍ତୁ କେଉଁ ଭଳିଆ ଲୋକ ଆସୁଛନ୍ତି ଆଉ ଆପଣ ମନ୍ଦିରକୁ ଭ୍ୟୁ ବି ଏନ୍ଜୟ କରନ୍ତୁ।
ଆପଣମାନେ ଯେବେ ବି ଏଇ ଜାଗାକୁ ଆସିବେ, ମାନେ କାର୍ ଆଉ ବାଇକ୍ ପାର୍କିଂ ପାଇଁ ଦେଖନ୍ତୁ ବହୁତ ବଡ଼ ସ୍ପେସ୍ ବି ନୂଆ କି ବନାଯାଇଛି। ଦେଖନ୍ତୁ, ବହୁତ ସାରା କାର୍ ବି ଏ ଜାଗାରେ ମାନେ ପାର୍କିଂ କରୁଛନ୍ତି ଲୋକ। ଆଉ ଆପଣଙ୍କୁ ଦେଖାଉଛି, ଆଉ ଇଏ ତ ଏବେ ସବୁ ନୂଆ କି ବନାଯାଇଛି। ଫ୍ରେଣ୍ଡ, ଆପଣମାନେ ବାଇକ୍ରେ ଯଦି ଆସିବେ ଏଇ ଜାଗାକୁ, ତ ବାଇକ୍ ପାଇଁ ପାର୍କିଂ ଫି ଲାଗୁଛି 10 ରୁପିସ୍ ଆଉ କାର୍ ପାଇଁ 15 ରୁପିସ୍। ଦେଖନ୍ତୁ, ବାଇକ୍ ବି ଏ ଜାଗା ରଖିବା ପାଇଁ ଦେଖନ୍ତୁ ଭାଇ ଟିକଟ୍ ମାନେ ଏକ ଜାଗା ରଖାଯାଏ, ଆଉ କାର୍ ପାଇଁ ଦେଖନ୍ତୁ ସେ ସାଇଡ଼୍ରେ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ମାନେ ବୁଦ୍ଧଦେବଙ୍କ ଯେଉଁଟାକି ଶାନ୍ତି ସ୍ତୂପ ବର୍ତ୍ତମାନ ଏଇ ଜାଗାରେ ମୁଁ ଅଛି। ମୁଁ ଆପଣମାନଙ୍କୁ ଦେଖନ୍ତୁ ଭିଡ଼ିଓ ମାନେ ପୁରା ଦେଖାଉଛି ଭ୍ୟୁ। ଫ୍ରେଣ୍ଡ, ଆପଣମାନେ ଯେଉଁ ଦେଖୁଛନ୍ତି ଏ ହେଉଛି ସବୁ ଶାନ୍ତି ସ୍ତୂପ। ଦେଖନ୍ତୁ କେତେ ବହୁତ ସୁନ୍ଦର ଭାବରେ ବନାଯାଇଛି। ଆପଣ ଯେବେ ବି ଆସିବେ ମାନେ ଜିରାଙ୍ଗର ମାନେ ଆପଣ ଏଣ୍ଟ୍ରି କଲାବେଳକୁ ଏ ଶାନ୍ତି ସ୍ତୂପ ପଡ଼ିବ। ଆପଣ ଜିରାଙ୍ଗ ମାନେ ମନ୍ଦିର ଦେଖି ସାରିଲା ପରେ, ବୁଦ୍ଧଦେବଙ୍କୁ ଦର୍ଶନ କଲା ପରେ ଏଇ ଦେଖନ୍ତୁ ଏଇ ଶାନ୍ତି ସ୍ତୂପକୁ ଦର୍ଶନ କରିକି ଯିବେ। ଦେଖନ୍ତୁ କେମିତି ଲାଗୁଛି, ଆଉ ବହୁତ ସାରା ଲୋକ ବି ଆସୁଛନ୍ତି। ଫ୍ରେଣ୍ଡ, ଆପଣମାନଙ୍କୁ ଆଜିର ଏଇ ଗଜପତି ଜିଲ୍ଲାର ଜିରାଙ୍ଗ ଯେଉଁଟାକି ମାନେ ବୁଦ୍ଧଦେବ ପୂଜା ପାଆନ୍ତି, ତ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଫ୍ରେଣ୍ଡ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।